ହୀରା, ହୀରା।
ସୁନା ଜିନିଷ ନ କିଣା ହେଇଛି। ସୁନା କ'ଣ ଟୋଟାଲ କିଣା ହେଇଛି କି?
ତ ତାଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆଉ କ'ଣ କହିବି, ମାନେ ହେଲା ବହୁତ ଚେଷ୍ଟା କରେ ଦିନ ଯାକ ଭିଡ଼ିଓ ସୁଟ୍ କରିକି, ମାନେ ରାତିରେ ଏଡ଼ିଟ୍ କରିକି ଶୋଇବା ପାଇଁ, କିନ୍ତୁ କ'ଣ କରିବି, ହୁଏନି। ମାନେ ଦିନେ ଦିନେ କାମ ବହୁତ ଜଲ୍ଦି ସରିଯାଏ, ଆଉ ଗୋଟେ ଗୋଟେ ଦିନ ଏତେ ରାତି ହେଇଯିବ, ମାନେ ବାପା ବୋଉଙ୍କୁ ମୋଡ଼ା ମୋଡ଼ି ସାରିକି ଆସିକି ଭିଡ଼ିଓ ଏଡ଼ିଟ୍ କରିକି, ମାନେ ଭିଡ଼ିଓ ଏଡ଼ିଟ୍ କରିକି ରଖିକି ଥୋଇକି ଶୋଇବା ମାନେ ଇମ୍ପସିବଲ୍ ହେଇଯାଏ। କାହିଁକି କହିଲେ ମାନେ ବହୁତ ଲେଟ୍ ହେଇଯାଇଥାଏ ସେତେବେଳକୁ, ମାନେ 12ଟା, 12:30। ମାନେ ସେତେବେଳକୁ ଆଉ ପେସେନ୍ସ ନଥାଏ। ମାନେ କ'ଣ କହିଲେ, 12ଟା କଥା ନୁହଁ, ମାନେ କାମ ଦିନ ଯାକ ଏକଡ଼ ସେକଡ଼ ହେଇକି ନା ଦ୍ୱିପହରେ ନ ଶୋଇକି ମାନେ ପୁରା ଅବସ୍ଥା ଖରାପ ହେଇଯାଇଥାଏ। ଆଉ ଆସିକି କେମିତି ହେଲେ ବିଛଣାରେ ପଡ଼ିଲା ବେଳକୁ କେମିତି ନିଦ ଆସିଯାଉଥିବ। ମାନେ ଏତେ ଆମ ଗୋଟେ ଗୋଟେ ଦିନ ଆସିଲା ବେଳକୁ ଡୁଡୁ ଆଉ ଡୁଡୁ ବାପା ବୋଧେ ନିଦରେ ଶୋଇକି ଯେତେବେଳକୁ ସେ ଉଠିବେନି। ମାନେ କ'ଣ କହିବି, ସେ ଏମିତି ହେଲା କାମ ଭିତରେ ମାନେ ମୋତେ ଭିଡ଼ିଓ ଠିକ୍ ଟାଇମ୍ରେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା।
ନମସ୍କାର, welcome back to my channel. ଆଶା କରୁଛି ଆପଣମାନେ ଭଲ ଥିବେ, ଆମେମାନେ ବି ବହୁତ ଭଲ ଅଛୁ। ଆଉ ଆପଣମାନେ ଭାବୁଥିବେ ଘରେ ତ କେହି ନାହାନ୍ତି, କାହାକୁ ଏଥର ଦେଖେଇବି ଭିଡ଼ିଓରେ। ତ ଆମେ ଯେତିକି ଜଣ ବି ଅଛୁ, ସେଇମାନଙ୍କ ଭିତରେ ବ୍ଲଗ୍ ସବୁ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ମାନେ ବାପା, ମୁଁ, ବୋଉ, ଡୁଡୁ, ତା ବାପା, ତ ଏତିକି ଜଣ। ଝିଅ ତ ତାଙ୍କ ଶାଶୁଘରକୁ ପଳେଇଲେ। ଆଉ ଏବେ ଘରେ କ'ଣ ସବୁ ଚାଲିଛି, କେମିତି କ'ଣ ହେଉଛି, ସବୁ କ'ଣ ଘଟୁଛି, ସେଗୁଡ଼ା ସବୁ ଆପଣମାନଙ୍କୁ ଦେଖେଇବି। ଆପଣମାନଙ୍କୁ ଯଦି ଭଲ ଲାଗିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ କ'ଣ କହିବି ଆପଣମାନଙ୍କୁ? ତ ଯେଉଁମାନେ ବି ମୋତେ ପଚାରୁଛନ୍ତି ଆମ ଘର କେଉଁଠି, ଯେଉଁ ସାଲେପୁରରେ, ତ ସାଲେପୁରରେ ଆମ ଘର ହେଲା ବୋଦାମୁଣ୍ଡେଇ। ତ ଆଉ ତ ଆଗକୁ ଏତେ ପ୍ରପର୍ ଆଡ୍ରେସ୍ ଦେଇ ହେବନି, ତ ଏତିକି କହିଦେଉଛି। ଆଉ କ'ଣ କହିବି? ଆଉ ଯେଉଁମାନେ ସବୁ ମୋତେ ମନ୍ଦିରରେ ଦେଖିଥିଲେ, ଯେଉଁ ସାଲେପୁର ଜଗନ୍ନାଥ ମନ୍ଦିର, ତ ଆମ ଘର ଏଇଠି ପାଖରେ, ତ ମୁଁ ସେଠିକି ଯାଏ, ପ୍ରାୟ ଟାଇମ୍ ଯାଏ। କେତେବେଳେ ବି ମନ୍ଦିରରେ ଭିଡ଼ିଓ କରିପାରେ ନା, କିନ୍ତୁ ଯାଏ, ବହୁତ ଟାଇମ୍ ଯାଏ ସେଠିକି। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିବ। ଯଦି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଥରେ କହି ରଖୁଛି, କେତେ ଥର କହିସାରିଲିଣି। ତ ଚାଲନ୍ତୁ ଦେଖିବା ଘରେ କ'ଣ ସବୁ ଚାଲିଛି। ବୋଉ, ବାଇଗଣ ଗଛ ଡିହରେ କାହିଁ ଲାଗେନି କହିଲ? ବାଇଗଣ ଗଛ ନେଇକି ଆଇଛି। ହାଁ।
ବାଇଗଣ ଗଛ ଲାଗେନି।
ଲାଗେନି।
ମୁଁ ଏଥର ପରିବା ଚାଷୀ ହେବି।
ସେ ପୁଣି ଗଛ ଘରେ ଲଗେଇକି ପରିବା ହେଲେ ବିକିବେନି କି ନା ବୋଉ? ଆଁ, ଏଇଆ।
ଆବେ ଘରେ ତମକୁ ଅଣ୍ଟିବନି, ପରିବା ବିକିବି।
ସେ ଝଗଡ଼ା ଭିଡ଼ିଓ ପକେଇଛି ଚାରିଆଡ଼େ।
କହୁଛନ୍ତି, ଦିଦି, ଆପଣ ଟାଇମ୍ରେ ଭିଡ଼ିଓ ଆଣନ୍ତୁ। ତ ଦେଖ ଭାଇ ଭଉଣୀମାନେ, ଯେଉଁମାନେ ବି ମୋ ଭିଡ଼ିଓ ଦେଖୁଛନ୍ତି, ତ ତାଙ୍କୁ ବହୁତ ସାରା ଭଲ ପାଇବା ମୋ ତରଫରୁ। ଆଉ କ'ଣ କହିବି, ମାନେ ହେଲା ବହୁତ ଚେଷ୍ଟା କରେ ଦିନ ଯାକ ଭିଡ଼ିଓ ସୁଟ୍ କରିକି, ମାନେ ରାତିରେ ଏଡ଼ିଟ୍ କରିକି ଶୋଇବା ପାଇଁ, କିନ୍ତୁ କ'ଣ କରିବି, ହୁଏନି। ମାନେ ଦିନେ ଦିନେ କାମ ବହୁତ ଜଲ୍ଦି ସରିଯାଏ, ଆଉ ଗୋଟେ ଗୋଟେ ଦିନ ଏତେ ରାତି ହେଇଯିବ, ମାନେ ବାପା ବୋଉଙ୍କୁ ମୋଡ଼ା ମୋଡ଼ି ସାରିକି ଆସିକି ଭିଡ଼ିଓ ଏଡ଼ିଟ୍ କରିକି, ମାନେ ଭିଡ଼ିଓ ଏଡ଼ିଟ୍ କରିକି ରଖିକି ଥୋଇକି ଶୋଇବା ମାନେ ଇମ୍ପସିବଲ୍ ହେଇଯାଏ। କାହିଁକି କହିଲେ ମାନେ ବହୁତ ଲେଟ୍ ହେଇଯାଇଥାଏ ସେତେବେଳକୁ, ମାନେ 12ଟା, 12:30। ମାନେ ସେତେବେଳକୁ ଆଉ ପେସେନ୍ସ ନଥାଏ। ମାନେ କ'ଣ କହିଲେ, 12ଟା କଥା ନୁହଁ, ମାନେ କାମ ଦିନ ଯାକ ଏକଡ଼ ସେକଡ଼ ହେଇକି ନା ଦ୍ୱିପହରେ ନ ଶୋଇକି ମାନେ ପୁରା ଅବସ୍ଥା ଖରାପ ହେଇଯାଇଥାଏ। ଆଉ ଆସିକି କେମିତି ହେଲେ ବିଛଣାରେ ପଡ଼ିଲା ବେଳକୁ କେମିତି ନିଦ ଆସିଯାଉଥିବ। ମାନେ ଏତେ ଆମ ଗୋଟେ ଗୋଟେ ଦିନ ଆସିଲା ବେଳକୁ ଡୁଡୁ ଆଉ ଡୁଡୁ ବାପା ବୋଧେ ନିଦରେ ଶୋଇକି ଯେତେବେଳକୁ ସେ ଉଠିବେନି। ମାନେ କ'ଣ କହିବି, ସେ ଏମିତି ହେଲା କାମ ଭିତରେ ମାନେ ମୋତେ ଭିଡ଼ିଓ ଠିକ୍ ଟାଇମ୍ରେ ଏଡ଼ିଟ୍ କରିକି ଅପଲୋଡ଼ କରିବା ପାଇଁ ବହୁତ ପ୍ରୋବ୍ଲେମ୍ ହେଉଛି। ତାପରେ ବି ଆପଣମାନେ ମୋ ଭିଡ଼ିଓ ଦେଖୁଛନ୍ତି, ସେଇଟା ମୋ ପାଇଁ ବହୁତ ବଡ଼ କଥା। ବହୁତ ବହୁତ ଭଲ ପାଇବା ଆପଣଙ୍କ ପ୍ରତି ଆଉ ଲଭ୍ you all. ସବୁ ବଡ଼ ଛୋଟ ଯେଉଁମାନେ ସମସ୍ତେ ମୋତେ ଆଶୀର୍ବାଦ କରିବେ। ଆଉ ବହୁତ ସାରା ପ୍ରଶ୍ନ ରହୁଥିଲା, ଯେମିତିକି ଦେଖନ୍ତୁ, ଇନଷ୍ଟାଗ୍ରାମ ଆଉ ୟୁଟ୍ୟୁବ୍ ଦୁଇ ଆଡ଼ୁ ମୋର ସାଙ୍ଗମାନେ ଯେଉଁମାନେ ସବୁ ଅଛନ୍ତି, ସେମାନେ ସବୁଥିରେ କନେକ୍ଟ ଅଛନ୍ତି। ତ ସବୁ ପ୍ରଶ୍ନର ଉତ୍ତର ମୁଁ କମେଣ୍ଟରେ ତ ରିପ୍ଲାଏ କରିପାରୁନି। ସେଥିପାଇଁ ମୋତେ ଟାଇମ୍ ଦେଖିଥିବେ ଆପଣମାନେ, ମୋ ପାଖରେ କେତେ ଟାଇମ୍ କମ୍। ତ ମୁଁ କାମ ବାଲା ବି ଭିଡ଼ିଓ ଆଣିପାରିନି। ଗୋଟେ ଗୋଟେ ଦିନ ଇନଷ୍ଟାଗ୍ରାମରେ ଗୋଟେ ଗୋଟେ ଭିଡ଼ିଓ ପୋଷ୍ଟ କରୁଛି, ମୋତେ ଜମା ଟାଇମ୍ ହେଉନି। ଆଉ ଏଠି ଏତେ ନେଟୱାର୍କ ପ୍ରୋବ୍ଲେମ୍ ନା, ମାନେ କ'ଣ କଲେ, ଯଦି ମୁଁ ବାଲେଶ୍ୱରରେ ଯେତେବେଳେ ଥାଏ, ମାନେ ମୋ ବାପ ଘରେ, 5 ମିନିଟ୍ରେ ମୋର ୟୁଟ୍ୟୁବ୍ ଭିଡ଼ିଓ ଅପଲୋଡ଼ ହେଇଯିବ, କିନ୍ତୁ ଏଠି ମୋତେ 5 ଘଣ୍ଟା ଲାଗୁଛି। ସତରେ 5 ଘଣ୍ଟା ଲାଗୁଛି। ମୁଁ ଗୋଟେ ଗୋଟେ ଦିନ 12ଟାରେ ଭିଡ଼ିଓ ଅପଲୋଡ଼ କରିଥିବି, ମାନେ ଯଦି ଅପଲୋଡ଼ କରିଥିବି, ସେତେବେଳଠୁ ମୋତେ 5ଟା 6ଟା ହେଇଯାଏ। ତା ଭିତରେ ମୁଁ କ୍ଲାସ୍ ଯାଏ, କେତେବେଳେ କେତେବେଳେ ନେଟ୍ ଅଫ୍ କରିଦିଏ, କେତେବେଳେ କେତେବେଳେ କ'ଣ ପ୍ରୋବ୍ଲେମ୍ ହେଇଯାଇଥାଏ। ଏମିତି ହେଇ ହେଇ ମୋ ଭିଡ଼ିଓ ଅପଲୋଡ଼ ହଉ ହଉ 5 ଘଣ୍ଟା ଲାଗିଯାଏ। ଆଉ ମୁଁ କ'ଣ କହିବି ଆପଣମାନଙ୍କୁ? ଯେଉଁଦିନ ଦିନେ ଦିନେ ବହୁତ ଜଲ୍ଦି ହେଇଯାଏ, ଦିନେ ଦିନେ ବହୁତ ଲେଟ୍ ହୁଏ। ଆଉ ନିଜେ ଭିଡ଼ିଓ ସୁଟ୍ କରିକି, ନିଜେ ଏଡ଼ିଟ୍ କରିକି, ନିଜେ ସବୁ କରିବା ବହୁତ କଷ୍ଟ। ମାନେ ଘର କାମ, ତାପରେ ଛୁଆ, ଛୋଟ ପିଲା, ସବୁ ବୁଝାବୁଝି କରିକି ଭିଡ଼ିଓ ପାଇଁ ବହୁତ ମୋ ଯେଉଁ ଶୋଇବା ଟାଇମ୍ ଠାରୁ ମୁଁ ବହୁତ କାଟି ଦେଉଛି। ମାନେ ଶୋଇବା ଟାଇମ୍ ଠାରୁ କାଟି ଦେଇକି ସେ ଭିଡ଼ିଓ ଏଡ଼ିଟ୍ ସେଥିରେ ସବୁ ମୋର ପଳାଉଛି। ଆଉ ଘର ବୋହୂ ମାନେ ଆପଣମାନେ ଜାଣିଥିବେ କେମିତିଆ କାମ।
ତ ଆଉ କ'ଣ କହିବି? ଆଉ ପ୍ରଶ୍ନ ହେଲା ମାନେ ମୋ ଘରଟା କେଉଁଠି? ସାଲେପୁରରେ, ତ ବୋଦାମୁଣ୍ଡେଇ। ଆଉ ପାଖ ଆଡ୍ରେସ୍ ତ ଦେଇ ହେବନି, ଆପଣମାନେ ଜାଣିଛନ୍ତି, କାହିଁକି ନା ସେମିତି ତ କହିହେବନି ପୁରା ଫୁଲ୍ ଆଡ୍ରେସ୍। ତ ଏଇ ବୋଦାମୁଣ୍ଡେଇ ପାଖରେ। ତ ଯେଉଁମାନେ ବି ମୋତେ ଦେଖିଛନ୍ତି, ସେଠି ଜଗନ୍ନାଥ ମନ୍ଦିର, ସେଟା ଆମ ଘରଠୁ ବେଶୀ ଦୂର ନୁହେଁ। ତ ସାଲେପୁରରେ ପ୍ରାୟ ଟାଇମ୍ ମାନେ ମାର୍କେଟିଂ କିଛି କରିବାର ଥିଲା, ସାଲେପୁର ହିଁ ଆମେ ଯାଉ, କାହିଁକିନା ଏଠି 2 କିଲୋମିଟର 2.5 କିଲୋମିଟର ହେବ। ତ ଆମର ସେଇଠି ହିଁ ସବୁ ମାନେ ଜିନିଷପତ୍ର ଆସେ, ଯାହା ବି ଆସିବାର ଥିଲେ। ତ ଏଇଟା ଦ୍ୱିତୀୟ ପ୍ରଶ୍ନ। ଆଉ ତୃତୀୟ ପ୍ରଶ୍ନ କ'ଣ ଥିଲା ଯେ ଆମର ଜ୍ୱାଇଁ ପୁଅ କ'ଣ କରନ୍ତି, ସେ କେତେ ପଢ଼ିଛନ୍ତି? ତ ଦେଖନ୍ତୁ, ତାଙ୍କ ପାଠପଢ଼ା ବିଷୟରେ ମୋତେ ମାଲୁମ ନାହିଁ। ଆଉ ବାକି ରହିଲା ସେ କ'ଣ କରନ୍ତି, ମୋ ଜାଣିବାରେ ସେ ଇଭେଣ୍ଟ ଯେଉଁ ସବୁ ମାନେ ଇଭେଣ୍ଟ ସବୁ ମ୍ୟାନେଜମେଣ୍ଟ କରନ୍ତି, ଇଭେଣ୍ଟ ସବୁ ଅର୍ଗାନାଇଜ୍ କରନ୍ତି, ମୁଁ ଯେତିକି ଜାଣିଛି। ଆଉ ଦେଖନ୍ତୁ, ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ମୋତେ ଜାଣିକି କ'ଣ ମିଳିବ? ତାପରେ ଏଇଟା ଆରେଞ୍ଜ ମ୍ୟାରେଜ୍ ହେଇଥାନ୍ତା, ଆମେ ସବୁ ଡିଟେଲ୍ସ ନେଇକି ମାନେ ବୁଝାବୁଝି ସେ ତ ମୁଁ କ୍ଲିୟର୍ ହେଇଯାଇଥାନ୍ତି। ଆଉ ମୁଁ ଏତେ କାମ ଭିତରେ ମୁଁ କେବେ ପଚାରି ପାରେନି ଯେ ତୁମେ କ'ଣ ପଢ଼ିଛ କି କ'ଣ, କାଇଁ କ'ଣ ଦରକାର? ସିଏ ତ ଯିଏ ଲଭ୍ କରୁଛନ୍ତି ତାଙ୍କର ତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ କାଇଁ ଏତେ ସବୁ ବୁଝିବା ପାଇଁ ଯିବି? ଆପଣମାନେ କହିଲେ ଏଇଟା ଠିକ୍ କି ନାହିଁ? ସିଏ ଦେଖନ୍ତୁ, ଯେତିକି ବି ଇନକମ୍ କରନ୍ତି, ଦୁଇ ଜଣ ଭଲରେ ଚଳିକି ତାଙ୍କ ପିଲା ଛୁଆ ଯିଏ ବି ଭବିଷ୍ୟତରେ ଆସିବେ ତାଙ୍କୁ ଚଳେଇ ନେଲେ ସେଇଟା ହିଁ ବଡ଼ ଜିନିଷ। ମୋର ଆଉ ଏଥିରୁ ମୋତେ କ'ଣ ମିଳିବ କହିଲେ? ସେ ଖୁସିରେ ରହିଲେ ସେଇଟା ହିଁ ଭଲ ଆମ ପାଇଁ, ଆଉ ସେଇଟା ହିଁ ଆମ ପାଇଁ ବଡ଼ କଥା। ତାଙ୍କ ପର୍ସନାଲ୍ ଲାଇଫ୍ ବିଷୟରେ ଆମକୁ ଜାଣିକି କ'ଣ ମିଳିବ? ସେ କ'ଣ କରୁଛନ୍ତି କ'ଣ ନାହିଁ, ବାସ୍ ଦୁଇ ଜଣ ଏତେ ବର୍ଷର ସମ୍ପର୍କ ତାଙ୍କର, ଏତେ ବର୍ଷରୁ ସେମାନେ ସାଙ୍ଗରେ ଅଛନ୍ତି, ଆଗକୁ ବି ଏମିତି ସାଙ୍ଗରେ ଥାନ୍ତୁ, ସେଇଟା ହିଁ ବଡ଼ କଥା। ଆଉ ସେଥିରୁ କ'ଣ ମିଳିବ କହୁନାହାନ୍ତି? ତୃତୀୟ ପ୍ରଶ୍ନ, ମୋର କେତେ ସାରା ମୋର କିଏ କିଏ ଭଉଣୀ ଅଛନ୍ତି, ମଧୁ କିଏ? ତ ମଧୁ ହେଲା ମାନେ ଟିକଟକ୍ରୁ ଆପଣମାନଙ୍କୁ କହିଥିଲି। ତ ମୋର ନିଜର ହେଲା ଦୁଇଟା ଭଉଣୀ। ତ ଆପଣ ଜାଣିଥିବେ, ମୋ ମଝିଆ ଭଉଣୀକି କେବେ ଭିଡ଼ିଓରେ ଆଣିନି। ସାନ ଭଉଣୀ ଥରେ ଦୁଇଥର ଆସିଛି ବୋଧେ ଘରକୁ ଯାଇଥିଲା ବେଳେ। ତ ମୋ ମଝିଆ ଭଉଣୀ ସେଇଠି ଘରେ ରହୁନି, ସିଏ ବାହାରେ ରହୁଛି, ଓଡ଼ିଶା ବାହାରେ। ତ ସିଏ ଆସିନି। ସେ ବୋଧେ ଡୁଡୁର ଜନ୍ମଦିନ ଆଉ କିଛି ଦିନ ରହିଲା। ତ ଡୁଡୁର ଜନ୍ମଦିନ ହେଲା ମାର୍ଚ୍ଚ 20। ସେ ମାର୍ଚ୍ଚ 20କୁ ବୋଧେ ଆସିବାରେ। ତ ଆସିବ ଯଦି ମୁଁ ଦେଖେଇବି ଆପଣମାନଙ୍କୁ। କାହିଁକିନା ଡୁଡୁ ଆମର 2 ବର୍ଷର ହେଇଯିବ। ଯେଉଁ ହଁ, ଆଉ ଯେଉଁମାନେ ମୋତେ ପଚାରନ୍ତି ସବୁବେଳେ ଡୁଡୁ କେତେ ବର୍ଷର, ଡୁଡୁର 2 ବର୍ଷ ହେଇଯିବ ଏଇ ମାନେ 20କୁ 2 ଚାଲିବ। ତ ବହୁତ ସାରା ପ୍ରଶ୍ନ ରହୁଛି ଆପଣମାନଙ୍କର। ମୁଁ ସେଗୁଡ଼ା ସବୁ ମାନେ ଏକାଥରେ ମୁଁ ସମସ୍ତଙ୍କୁ କମେଣ୍ଟରେ ମାନେ ଟାଇପ୍ କରିବା ମୋ ପାଇଁ ମାନେ ବହୁତ କଷ୍ଟ, କାହିଁକିନା କେତେବେଳେ ଫାଙ୍କାରେ ବସିଲି, ଆପଣମାନଙ୍କୁ ମେସେଜ୍ ରିପ୍ଲାଏ ଦେଲି, ମୋତେ ବି ଭଲ ଲାଗିବ, ଆପଣମାନଙ୍କୁ ପଢ଼ିବା ପାଇଁ ବି ଭଲ ଲାଗିବ। ଆଉ କେତେବେଳେ ମୁଁ ଫ୍ରି ହେଲି ସିନା ଲେଖିବି। ଆପଣମାନେ ଦେଖିଥିବେ ମୋର କାମର ଭିଡ଼ିଓ ବି ବହୁତ ଦିନ ହେଲାନି ଆସିନି, କାହିଁକିନା ମୋତେ ଟାଇମ୍ ହିଁ ମିଳୁନି। ମୁଁ ସେସବୁ ଗୋଟେ ଗୋଟେ ଦିନ ଗୋଟେ ଗୋଟେ ଭିଡ଼ିଓ ପକାଉଛି। ଆଉ ଇନଷ୍ଟାଗ୍ରାମରେ, ଏଇ ଯେଉଁ ୟୁଟ୍ୟୁବରେ କେମିତି ଡାଟା ଖାଇଯିବ ଆପଣମାନେ ତ ଜାଣିଥିବେ। ସେ ପୁରା ସବୁତକ ଦିନ ଯାକର ଡାଟା ସବୁ ଖାଇଦିଏ। ମାନେ ମୁଁ ଟୋଟାଲ୍ ମୋବାଇଲ୍ ଦେଖୁନି, ଯାହା ମୁଁ ଏଡ଼ିଟ୍ କରୁଛି, ଭିଡ଼ିଓ ସୁଟ୍ କରୁଛି, ପକାଉଛି, ଏଇଆ ହିଁ କରୁଛି। ମୁଁ ଜମା ବି ଭିଡ଼ିଓ ମାନେ ମୋବାଇଲ୍ ଦେଖୁନି, କାହିଁକିନା ମୋତେ ଡାଟା ଏତିକି ହିଁ କୁଳଉନି। ତଥାପି ମାଗି ଯାଚିକି ମାଗିକି, ମାନେ ହଜବେଣ୍ଡ ଯେତେବେଳେ ଥିବେ ତାଙ୍କ ଟିକେ ହଟସ୍ପଟ୍ ନେଇଯାଏ, ନଣନ୍ଦ ଯେତେବେଳେ ଥିବେ ତାଙ୍କଠୁ ହଟସ୍ପଟ୍ ନେଇଯାଏ। ସିଏ ତାଙ୍କ ମୋବାଇଲ ନେଇନାହାନ୍ତି, ତ ତାଙ୍କ ମୋବାଇଲ ତାଙ୍କ ହଟସ୍ପଟ୍ ଟିକେ ଟିକେ କେତେବେଳେ ନେଇଯାଏ। ଆଉ କ'ଣ କହିଲେ ମାନେ ଆଉ ବାକି ରହିଲା ୱାଇଫାଇ, ମାନେ ସେ ଆମର ତ ସେମିତି କିଛି ଭଲ ଇନକମ୍ ନୁହେଁ ନା ଯେ ହଁ ଏଥିରୁ ଇନକମ୍ ହେଉଛି କି ସେ ଭଲ ତ ସେସବୁ କରିପାରିବେ, କିନ୍ତୁ ମାନେ ତା ପାଇଁ ବି ପଇସା ଦରକାର ନା ନାହିଁ? ଠିକ୍ କଥା କହିଲି ନା ନାହିଁ, ଆପଣମାନେ କମେଣ୍ଟରେ କହିବେ। ତ ମାନେ କ'ଣ କହିଲେ, ସିଏ ଯେବେ ବି ମୋର କିଛି ଭଲ ଇନକମ୍ ହେବ ତ ମୁଁ ସିଏ ୱାଇଫାଇଟେ ଲଗେଇବି, ଆପଣମାନଙ୍କୁ ଟାଇମ୍ରେ ଭିଡ଼ିଓ ଦେବି, ଆଉ ଏଇଟା ପୁରା ପ୍ରମିସ୍। ତ କାଲି ଅଛି ଶିବରାତ୍ରି, ତ ଶିବରାତ୍ରି ଭିଡ଼ିଓ ବି ନେକ୍ସଟ ତା ପରଦିନ ଆସିବ, କାହିଁକିନା ମୋତେ ଗୋଟେ ଦିନରେ ଭିଡ଼ିଓ ଏଡ଼ିଟ୍ କରିକି ପୋଷ୍ଟ କରିବା ସମ୍ଭବ ନୁହେଁ ମୋ ପାଇଁ। ଆପଣମାନେ ଯଦି ଖରାପ ଭାବୁଥିବେ ତାହେଲେ ସରି। ଆଉ ଆପଣମାନେ ଏମିତି ମୋତେ ସପୋର୍ଟ କରିଥାନ୍ତୁ। ମୁଁ ଲେଟ୍ରେ ଭିଡ଼ିଓ ଆଣିଲା ପରେ ବି ଆପଣମାନେ ଦେଖୁଛନ୍ତି, ଯେଉଁ 10 ଜଣ ଦେଖିଲେ ବି ମୁଁ ବହୁତ ଖୁସି, କାହିଁକିନା 10 ଜଣ ମୋ ପାଇଁ ବହୁତ ବଡ଼ କଥା। I love you all, thank you. ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ମୋଟେରୁ ଭୁଲିବେନି। ଆଉ ଏମିତି ହିଁ ଭଲ ପାଇବା ଦେଉଥିବେ, ଡୁଡୁକୁ ଆଶୀର୍ବାଦ ଦେଉଥିବେ। ଡୁଡୁ ବହୁତ ଜଲ୍ଦି 2 ବର୍ଷର ହେଇଯିବ। ଆଉ ଆପଣମାନେ ଦେଖିବେ, ବର୍ଥଡ଼େ ତାର ତ ଏତେ ଭଲ ହେବନି, କାହିଁକିନା ତା ନାନାର ଯାଇଛି, ମ୍ୟାରେଜ୍ ଯାଇଛି, ଆପଣମାନେ ଜାଣିଛନ୍ତି, ଏତେ ଖର୍ଚ୍ଚ ହେଇଯାଇଛି। ତାପରେ ତାର ଜନ୍ମଦିନ ଏବେ କରିବା ସମ୍ଭବ ନୁହେଁ। ତଥାପି ଆମେ ଆମ ତରଫରୁ ଯେତିକି ହେବ କରିବୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ରହିଲେ ଡୁଡୁର ଜନ୍ମଦିନ ବି ବହୁତ ଭଲ ହେବ। ଆଉ ମୁଁ ଯେତିକି ଭାବିଛି ମନରୁ ଯେଉଁ ଯେଉଁ କାମ କରିବି, ଆପଣମାନଙ୍କ ଆଶୀର୍ବାଦ ରହିଲେ ସେସବୁ ବହୁତ ଭଲରେ ହେବ।
Thank you so much, good night all. ସମସ୍ତେ ଶୋଇଯାଅ। ଯେଉଁମାନେ ସବୁ ସକାଳୁ ଭିଡ଼ିଓ ଦେଖିବେ, ସେମାନେ କହିବେ ଇଏ କ'ଣ ଗୁଡ୍ ନାଇଟ୍ କହୁଛି। ତ ଗୁଡ୍ ମର୍ଣ୍ଣିଂ ଅଲ୍, ଆପଣମାନଙ୍କ ପାଇଁ ବି ଗୁଡ୍ ମର୍ଣ୍ଣିଂ। ତ ଏଥର ମୁଁ ଶୋଇଲି, ବହୁତ ଜୋରେ ନିଦ ଆସିଲାନି, ବହୁତ ଲେଟ୍ ହେଇଗଲାନି, ମୁଁ ଯାଉଛି ଶୋଇବି। ଆପଣମାନଙ୍କ ସହିତ କାଲି କଥା ହେବି। ଟାଟା।